ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପଲିନା ସ୍ୱାଗତ କରୁଛି ମୋର ସିମ୍ପଲ୍ ଲିଭିଂ ବ୍ଲଗ୍କୁ। ଆଜି ମୁଁ ମୁଗ ଡାଲିର ବରା ତିଆରି କରୁଛି। ବରା କରିବା ପୂର୍ବରୁ ପ୍ରଥମେ ନା ମୁଁ ଚଟଣି ପ୍ରସ୍ତୁତ କରୁଛି। ଚଟଣି ପାଇଁ ନା 3ଟି ଟମାଟୋ ନେଇଯାଇଛି। କଡ଼େଇରେ ତେଲ ଗରମ ହେଲା ପରେ 3ଟି ଟମାଟୋକୁ ଦେଇଦେବା। କିଛି କଞ୍ଚା ଲଙ୍କା 2ଟା ଏବଂ ରସୁଣ ମଧ୍ୟ ମୁଁ ଦେଇଦେଇଛି। ଏଇ ଟମାଟୋ ଗୁଡ଼ିକୁ ଭଲ ଭାବରେ ଭାଜିବା, ଦୁଇ ପଟ ସାଇଡ଼କୁ ଭଲ ଭାବରେ ଭାଜିବା। ଟମାଟୋ ହେଇ ଆସିଲା ବେଳକୁ ତାପରେ ତାକୁ କାଢ଼ିଦେବା। କାଢ଼ିକି ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଖନ୍ତୁ କିଛି ଲୁଣ ଆଉ ଧନିଆ ପତ୍ର ନେଇକି ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ମୋର ଏଇ ପ୍ରକାର କନସିଷ୍ଟେନ୍ସିଟା ଅଛି। ଏଥିରେ ମଧ୍ୟରେ ମୁଁ ଟିକେ ଚାଟ୍ ମସଲା ପକାଇଛି ଫ୍ଲେଭର୍ ପାଇଁ। ତାପରେ ଏଥିରେ ଛୁଙ୍କ ଦେବା ପାଇଁ ନା ଶୁଖିଲା ଲଙ୍କା, ସୋରିଷ ଆଉ କିଛି ହେଙ୍ଗୁ ଦେଇକି ଆଉ ମୁଁ ଛୁଙ୍କ ଦେଇଦେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚଟଣି। ତାପରେ ଯେଉଁ ବତୁରେଇକି ରଖିଥିଲି ମୁଗ ଡାଲି, ସେଇ ମୁଗ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଗ ଡାଲିକୁ ନା ବେଶୀ ପାଲିସ୍ କରିବେନି, ତାକୁ ଖଦଡ଼ା ହିଁ ରଖିବେ। ଏଇ ମୁଗ ଡାଲି କିଛି ଜିରା ଦେବା, ତାପରେ କିଛି ଅଦା ମଧ୍ୟ ଦେବା ଆଉ କିଛି କଞ୍ଚା ଲଙ୍କା ମଧ୍ୟ ଦେବା। ଏସବୁ ଜିନିଷକୁ ଭଲ ଭଲ ଭାବରେ ତ ନୁହେଁ, ଟିକେ ଖଦଡ଼ା ହିଁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏଥିରେ କିଛି ବି ପାଣି ଦେଇନି। ଯେମିତି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗଟା କେମିତି ହେଇଛି, ଖଦଡ଼ା ହିଁ ହେଇଛି। ପାଣି ତ ଟୋଟାଲି ୟୁଜ୍ କରିବେନି। ଯଦି ପାଣି ବେଶୀ ହେଇଯିବ ତାହେଲେ ଆପଣଙ୍କୁ ବେସନଟା ଅଧିକା ୟୁଜ୍ କରିବେ। ତେଣୁକରି ଟ୍ରାଏ କରିବେ ନା ପାଣି ନ ଦେବା ପାଇଁ। ଖଦଡ଼ା ହିଁ ବାଟିଲେ ଆର ଟେଷ୍ଟଟା ଭଲ ଲାଗିବ, ମୁସମୁସ ମଧ୍ୟ ଲାଗିବ। ତାପରେ ସବୁ ଯାକ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ମୁଁ କାଟି ରଖିଥିବା ପିଆଜକୁ ପକାଇଛି, କିଛି କଞ୍ଚା ଲଙ୍କା ମଧ୍ୟ ପକାଇଛି ଆଉ ମୁଁ ଭେସୁଙ୍ଗା ପତ୍ର ମଧ୍ୟ ପକାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏ ବରାଟା ନିହାତି ଭଲ ଲାଗିବ, ଘରେ ଥରେ ଟ୍ରାଏ କରନ୍ତୁ। କିଛି ହଳଦୀ ଗୁଣ୍ଡ ମଧ୍ୟ ଦେଇଛି। ତାପରେ 5ରୁ 6 ଚାମଚ ମୁଁ ବେସନ ଦେଇଛି। ବେସନଟା ଏଇଥିପାଇଁ ୟୁଜ୍ ହେଉଛି କାରଣ ଆକୁ ବାଇଣ୍ଡିଙ୍ଗ କରିକି ରଖିବ ବୋଲିକିନା। ଆପଣମାନଙ୍କ ଯଦି ବ୍ୟାଟରଟା ଯଦି ଟିକେ ପାଣିଆ ହେଇଥିବ ତାହେଲେ ଆପଣ ଅଧିକ ମଧ୍ୟ ୟୁଜ୍ କରିପାରିବେ, ଆପଣ ଟ୍ରାଏ କରିବେ କମ୍ ୟୁଜ୍ କରିବା ପାଇଁ। ତାପରେ ମୁଁ କିଛି ଧନିଆ ପତ୍ର ମଧ୍ୟ ନେଇଛି। ଧନିଆ ପତ୍ର ମୋ ପାଖରେ କମ୍ ଥିଲା, ସେଥିପାଇଁ ଅଳ୍ପ ଅଛି ଧନିଆ ପତ୍ର ୟୁଜ୍ କରିଛି। ତାପରେ କିଛି ଜୁଆଣି ନେଇଛି। ଜୁଆଣି ପକାଇଦେଲେ ଆର ଫ୍ଲେଭର୍ ତ କହିଲେ ନ ସରେ, ସବୁଠୁ ବଢ଼ିଆ ଲାଗିବ ଜୁଆଣି ପକାଇଲେ। ଏମିତିରେ ବି ତେଲ ଜିନିଷରେ ଟିକେ ଜୁଆଣି ୟୁଜ୍ କଲେ ବି ଭଲ, ପେଟ ପାଇଁ ବି ଭଲ। ତାପରେ ନା କଡ଼େଇ ଗରମ କରିକିନା ଏଇ ବ୍ୟାଟରଟାକୁ ଛୋଟ ଛୋଟ ପକୁଡ଼ି ତ ନୁହଁ, ଆଉ ଯେମିତି ଚାଉଳ ବରା ଛଣାଯାଏ ସେମିତି ହିଁ ଛାଣିବେ। ଆକୁ ହଳଦିଆ ହେଲା ବେଳେ ବିଲକୁଲ ବି କାଢ଼ିବେନି। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କାଢ଼ୁଛି, ଏମିତି ରେଡ଼୍ ଟିକିଏ ହେଲା ହେଇ ଆସିଲା ବେଳକୁ ହିଁ କାଢ଼ିବେ। କାରଣ ରେଡ଼୍ ହେଇକି କାଢ଼ିଲେ କ'ଣ ହୁଏ ନା ଭିତରଟା ଭଲ ଭାବରେ ହେଇଥାଏ। ହଳଦିଆ ଭାବରେ କାଢ଼ିଦେଲେ ଭିତରଟା ଭଲ ଭାବରେ ସିଝି ନଥିବ। ଆକୁ ସବୁବେଳେ ହାଇ, ପୁରା ହାଇରେ କରିବେନି। ପୁରା ହାଇରେ କଲେ କ'ଣ ହେବ ନା ପୋଡ଼ିଯିବ, ଶୀଘ୍ର ନାଲି ପଡ଼ିଯିବ, କିନ୍ତୁ ଭିତରଟା ହେଇନଥିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ତାପରେ ନା ଦେଖିବେ ଯେମିତି ରେଡ଼୍ କଲର୍ ହେଲେ ହିଁ ଛାଣିବେ। ଧୀରେ ଧୀରେ ଆପଣ ପେସେନ୍ସ ରଖିକି ଛାଣିବେ, ଜଲ୍ଦି ଜଲ୍ଦି ହେଲେ ଦେଖନ୍ତୁ ମୋର ପଡ଼ିଗଲା। ମୋର ପ୍ରସ୍ତୁତ ହେଇଯାଇଛି ମୁଗ ବରା। କେତେ ସୁନ୍ଦର ଦେଖାଯାଉଛି, ଭଲ ବି ଦେଖାଯାଉଛି। ଆପଣମାନେ ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ ବି ଦେଖେଇଦେବି କେମିତି। ଦେଖନ୍ତୁ, ମୋର ବରାଟା ଭିତରୁ କେମିତି ହେଇଛି, ପୁରା ସିଝି ଯାଇଛି, ଭଲ ଭାବରେ ସିଝିଛି। ମୁଁ ବରା ପାଇଁ ଯେଉଁ ଟମାଟୋ ଚଟଣି ପ୍ରସ୍ତୁତ କରିଥିଲି, କିଛି ଘୁଗୁନି ମଧ୍ୟ ତିଆରି କରିଛି। ଆଉ ଆମେ ତ ଓଡ଼ିଆ ଲୋକ, ଆମର ଘୁଗୁନି ନିହାତି ଦରକାର। ସେଥିପାଇଁ ମୋର ପ୍ରସ୍ତୁତ ହେଇଗଲା ମୁଗ ବରା ଆଉ ଚଟଣି ଏବଂ ମଟର ତରକାରୀ। କେମିତି ଲାଗୁଛି କହିବେ। ପ୍ରସ୍ତୁତ ହେଇଗଲା ମୋର ମୁଗ ବରା ଆଉ ଚଟଣି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।